ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଚାଉଳ ଡବାରେ ବା ଚାଉଳ ବସ୍ତାରେ କେଉଁ ଗୋଟିଏ ଜିନିଷ ରଖିଲେ ଚାଉଳ ଅଧିକ ଦିନ ଯାଏଁ ସୁରକ୍ଷିତ ରହିଥାଏ, ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣତଃ କେଉଁ ଋତୁରେ ଚାଉଳରେ ଅଧିକ ପୋକ ଲାଗନ୍ତି? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ଶୀତ ଋତୁ, ଅପସନ୍ ସି ବର୍ଷା ଋତୁ, ଅପସନ୍ ଡି ବସନ୍ତ ଋତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବର୍ଷା ଋତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପାତ୍ରରେ ଚାଉଳ ରଖିଲେ ଚାଉଳ ପୋକ କେବେ ଭୁଲରେ ବି ଲାଗନ୍ତି ନାହିଁ? ଅପସନ୍ ଏ ପ୍ଲାଷ୍ଟିକ ପାତ୍ର, ଅପସନ୍ ବି ଲୁହା ପାତ୍ର, ଅପସନ୍ ସି ଆଲୁମିନିୟମ ପାତ୍ର, ଅପସନ୍ ଡି ଷ୍ଟେନଲେସ୍ ଷ୍ଟିଲ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଷ୍ଟେନଲେସ୍ ଷ୍ଟିଲ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଗଛର ଛାଲି ଚାଉଳ ଡବାରେ ବା ଚାଉଳ ବସ୍ତାରେ ରଖିବା ଦ୍ୱାରା ଚାଉଳ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଶାଳ ଗଛ ଛାଲି, ଅପସନ୍ ବି ଡାଲଚିନି ଗଛ ଛାଲି, ଅପସନ୍ ସି ଶାଗୁଆନ ଗଛ ଛାଲି, ଅପସନ୍ ଡି ନିମ ଗଛ ଛାଲି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଡାଲଚିନି ଗଛର ଛାଲି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଛୋଟ ପୁଟୁଳି କରି ଚାଉଳ ଡବାରେ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ କର୍ପୂର, ଅପସନ୍ ବି ହଳଦୀ, ଅପସନ୍ ସି ଗୋଟା ଲୁଣ, ଅପସନ୍ ଡି ଧୂପକାଠି ଗୁଣ୍ଡ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କର୍ପୂର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡବାରେ ଚାଉଳ ରଖିବା ପୂର୍ବରୁ ଚାଉଳକୁ କ'ଣ କରିବା ଦ୍ୱାରା ପୋକ ଲାଗିବାର ସମ୍ଭାବନା କମିଥାଏ? ଅପସନ୍ ଏ ଧୋଇକି ରଖିବା, ଅପସନ୍ ବି ଶୁଖେଇକି ରଖିବା, ଅପସନ୍ ସି ଭାଜିକି ରଖିବା, ଅପସନ୍ ଡି ସିଝେଇକି ରଖିବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶୁଖେଇକି ରଖିବା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳ ବସ୍ତା ବା ଚାଉଳ ଡବା କେଉଁଠି ରଖିବା ଦ୍ୱାରା ଚାଉଳ ପୋକ ସହଜରେ ଲାଗିଥାନ୍ତି? ଅପସନ୍ ଏ ଶୁଖିଲା ସ୍ଥାନରେ, ଅପସନ୍ ବି ଉଚ୍ଚ ସ୍ଥାନରେ, ଅପସନ୍ ସି ଓଦାଳିଆ ସ୍ଥାନରେ, ଅପସନ୍ ଡି ନିଆଁ ପାଖରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଓଦାଳିଆ ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନୂଆ ଚାଉଳ ଏବଂ ପୁରୁଣା ଚାଉଳ ମିଶେଇ ଡବାରେ ରଖିବା ଉଚିତ କି? ଅପସନ୍ ଏ ହଁ, ଅପସନ୍ ବି ନା, ଅପସନ୍ ସି ଜଣା ନାହିଁ, ଅପସନ୍ ଡି କିଛି ଫରକ ପଡ଼ିବ ନାହିଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନା। ନୂଆ ଚାଉଳ ଏବଂ ପୁରୁଣା ଚାଉଳ ମିଶେଇ ରଖିବା ଦ୍ୱାରା ଚାଉଳ ପୋକ ଶୀଘ୍ର ବ୍ୟାପିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳ ଡବାରେ କେଉଁ ପତ୍ର ରଖିବା ଦ୍ୱାରା ଚାଉଳ ଅଧିକ ଦିନ ସୁରକ୍ଷିତ ରହିଥାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି କଲରା ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନିମପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳ ଡବା କିପରି ହୋଇଥିଲେ ଚାଉଳ ଅଧିକ ଦିନ ସୁରକ୍ଷିତ ରହିଥାଏ? ଅପସନ୍ ଏ ସମ୍ପୂର୍ଣ୍ଣ ବାୟୁରୋଧକ, ଅପସନ୍ ବି ଅଳ୍ପ ବାୟୁରୋଧକ, ଅପସନ୍ ସି ବିନା ଢାଙ୍କୁଣୀ, ଅପସନ୍ ଡି ଟିଣ ଡବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସମ୍ପୂର୍ଣ୍ଣ ବାୟୁରୋଧକ।
ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳରେ ପୋକ ନ ଲାଗି ଅଧିକ ଦିନ ସୁରକ୍ଷିତ ରହିବା ପାଇଁ ନିମ୍ନରୁ କେଉଁଟି ବ୍ୟବହାର କରାଯାଏ? Option A talcum powder, option B vinegar, option C boric acid, option D କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବୋରିକ୍ ଏସିଡ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଡବାରେ ଚାଉଳ ରଖିବା ପୂର୍ବରୁ ଚାଉଳରେ କେଉଁ ତେଲ ମିଶାଇ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଏରଣ୍ଡ ତେଲ, ଅପସନ୍ ଡି ରିଫାଇନ୍ ତେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଏରଣ୍ଡ ତେଲ ବା ଯାହାକୁ କାଷ୍ଟର ଅଏଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲା ଚାଉଳରେ ରଖିଲେ ତାର ତୀବ୍ର ଗନ୍ଧ ପୋକକୁ ଶ୍ୱାସରୁଦ୍ଧ କରେ? ଅପସନ୍ ଏ ହେଙ୍ଗୁ, ଅପସନ୍ ବି ସୋରିଷ, ଅପସନ୍ ସି ପାନମହୁରି, ଅପସନ୍ ଡି କଳା ଜିରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହେଙ୍ଗୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳ ଡବାରେ କେଉଁ ଗଛର କାଠ ଖଣ୍ଡିଏ ରଖିଲେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଶାଳ କାଠ, ଅପସନ୍ ବି ଚନ୍ଦନ କାଠ, ଅପସନ୍ ସି ଆମ୍ବ କାଠ, ଅପସନ୍ ଡି ନିମ୍ବ କାଠ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚନ୍ଦନ କାଠ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚାଉଳ ରଖିବା ପୂର୍ବରୁ ତାକୁ କଣ କଲେ ପୋକ ଲାଗିବା ସମ୍ଭାବନା କମିଯାଏ? ଅପସନ୍ ଏ ଖରାରେ ଶୁଖାଇଲେ, ଅପସନ୍ ବି ପାଣିରେ ଧୋଇଲେ, ଅପସନ୍ ସି ଓଦାରେ ରଖିଲେ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ ଉତ୍ତର କଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ସଠିକ ତତ୍ତ୍ୱ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।